ଆପଣ ଦେଖୁଛନ୍ତି, ଆମେ ଆପଣଙ୍କୁ ଫୋକସ୍ ପ୍ଲସ୍ର ତାଜା ଚିତ୍ର ଦେଖାଉଛୁ। ଯେଉଁଭଳି କରୋନା ମହାମାରୀ ବାଧକ ସାଜିଥିଲା ଏ ଯାତ୍ରା ମହୋତ୍ସବ ପାଇଁ, ଏ ଯାତ୍ରା ମହୋତ୍ସବ କିଛି ନଥିଲା, ଉଭେଇ ଯାଇଥିଲା। ତ ଆମେ ଆଜି ପ୍ରଥମ କରି ଦେଖିବାକୁ ମିଳିଛି ଏ ଗୁର୍ଜାଙ୍ଗ ପଞ୍ଚାୟତ, ତାଳଚେର ବ୍ଲକର ଗୁର୍ଜାଙ୍ଗ ପଞ୍ଚାୟତର ସିରିଗିରା ଗ୍ରାମରେ। ତ ସିରିଗିରା ଗ୍ରାମରେ ଯେଉଁଭଳିଆ ଦେଖୁଛନ୍ତି ଯାତ୍ରା ମହୋତ୍ସବ ଚାଲିଛି, ଦୋଳ ଯାତ୍ରା। ଏ ଦୋଳ ଯାତ୍ରା ଯେଉଁଭଳିଆ ଯାତ୍ରା ଲାଗିଛି, ଆପଣ ଦେଖିବେ ମନୋହରୀ ଜିନିଷ ଲାଗିଛି, କେତେ ପ୍ରକାର ଆଇଟମ୍ ଲାଗିଛି, ଯାହାକି ଲୋକମାନେ ମନ ଇଚ୍ଛା କିଣୁଛନ୍ତି ଏବଂ ମନ ଇଚ୍ଛା କିଣିବା ଭିତରେ ବହୁତ ଦର୍ଶକ ଆସିଛନ୍ତି ଏବଂ ଏଠି ଅପେରା ମଧ୍ୟ ପଡ଼ିଛି। ତ ସବୁଠୁ ବଡ଼ କଥା ହେଉଛି, ଆମ ସହ ଯୋଡ଼ି ହେଇଛନ୍ତି ଏଠିକାର କୋଷାଧ୍ୟକ୍ଷ, ନାୟବ ସରପଞ୍ଚ ଏବଂ ସଦସ୍ୟ, ତାଙ୍କର ପ୍ରତିକ୍ରିୟା ରଖିବା। କ'ଣ କ'ଣ ଯାତ୍ରା ମହୋତ୍ସବ ବହୁତ ଦିନ ପରେ ବନ୍ଦ ଥିଲା ଆଜ୍ଞା, ସିଧା କହିବେ କେଉଁ ଟାଇପ୍ର ଯାତ୍ରା ହେଉଛି ଆଉ କେତେ ଦିନ ବନ୍ଦ ଥିଲା ଆଜ୍ଞା?
ବିଗତ 2 ବର୍ଷ ହେଲା ମହାମାରୀ ଯୋଗୁଁ ଯାତ୍ରା ବନ୍ଦ ଥିଲା ଏବଂ ଏଇ ବର୍ଷ ଯାତ୍ରାଟି ଆମର ଭଲ ହେଇଛି ଏବଂ ଜନସାଧାରଣ ବେଶ ଭଲ ଅଛନ୍ତି। ଯାତ୍ରା ବି ପଡ଼ିଛି, ଏଠି ଚାଲିଛି, ମନୋହର ଜିନିଷ ଚାଲିଛି, ଲୋକ ଦେଖ ଦର୍ଶକ।
ଦେଖୁଥିଲେ, ଦୀର୍ଘ 4 ବର୍ଷ ହେଲାଣି କରୋନା ମହାମାରୀ ପାଇଁ ଯାତ୍ରା ବନ୍ଦ ଥିଲା ଏବଂ ଯାତ୍ରା ମହୋତ୍ସବ ଆରମ୍ଭ ହେଇଯାଇଛି, ଦୋଳ ମହୋତ୍ସବ। ଆମ ସହ ଯୋଡ଼ି ହେଇଛନ୍ତି କୋଷାଧ୍ୟକ୍ଷ, ତାଙ୍କର ପ୍ରତିକ୍ରିୟା ରଖିବା। ଭାଇ, ଏ ଯାତ୍ରାକୁ ନେଇ କ'ଣ କହିବେ?
ଆଜ୍ଞା, ପୂର୍ବରୁ ଏହାର ଐତିହ୍ୟ ଥିଲା, କିନ୍ତୁ ଆମର ଦୁର୍ଯୋଗର ବିଷୟ, ଏଇ ଯେଉଁ ମହାମାରୀ ହେଲା, ସେଇ ମହାମାରୀ ପାଇଁ ଆମର ଇଏ ଫିକା ପଡ଼ିଯାଇଥିଲା 2 ବର୍ଷ ପାଇଁ। କିନ୍ତୁ ଏଇ ବର୍ଷ ପୁଣି ନୂତନ ଉଦ୍ଦୀପନା ନେଇ ଖୁବ୍ ସୁନ୍ଦର ଭାବରେ ସେ ସବୁ ସାଜସଜା, ପଟୁଆର ଯେମିତି ଆଗରୁ ଥିଲା ସେମିତି ହେଇଛି। ବହୁତ ଖୁସି ଲାଗୁଛି ଏବଂ ଆପଣଙ୍କୁ ଆମମାନଙ୍କ ସାଥିରେ ପାଇଲୁ, ସେଥିପାଇଁ ମଧ୍ୟ ଖୁସି ଏବଂ ଆପଣଙ୍କୁ ସେଥିପାଇଁ ମଧ୍ୟ ଧନ୍ୟବାଦ।
ଶୁଣୁଥିଲେ, ସିଧାସଳଖ କହିଲେ ଯାହାକି ଫିକା ପଡ଼ିଥିଲା 4 ବର୍ଷ ହେଲା। ଆମ ସହ ଗାଁ କମିଟିର ସଦସ୍ୟ ଭାଇମାନେ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା। ଭାଇ, ଯାତ୍ରା କେମିତି ଲାଗୁଛି ଆପଣଙ୍କ ଗାଁରେ?
ଜୟ ଜଗନ୍ନାଥ। ପ୍ରଥମେ ମୁଁ ସପ୍ତଦଳ ବ୍ଲକ ଆମ ସିରିଗିଡ଼ା ଗ୍ରାମବାସୀ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଯାହା ହଉ, ଆଜି କରୋନା 2 ବର୍ଷ ମହାମାରୀ ବନ୍ଦ ଥିଲେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ସୁଖରେ ଅଛନ୍ତି। ଆଉ ଆମ ଗ୍ରାମରେ ଆଜି ଗୋଟେ ଭଲ ପଟୁଆର ଶୋଭାଯାତ୍ରା ହୋଇଥିଲା ଆଉ ରାତିରେ ବି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଦେଖନ୍ତୁ, ବର୍ତ୍ତମାନ ଦୋକାନ ବଜାର ବି ବହୁତ ଭିଡ଼ ଚାଲିଛି। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଆଜି ସୁଖ ଶାନ୍ତିରେ ଅଛନ୍ତି।
ଶୁଣୁଥିଲେ, ସବୁଠୁ ବଡ଼ କଥା ହେଉଛି କରୋନା କଟକଣା ସରକାର ପୁରା ଉଠାଇ ଦେଇଛନ୍ତି ଏବଂ ଯାତ୍ରା ମହୋତ୍ସବ ପାଇଁ ଅଣ୍ଟା ଭିଡ଼ି ଦେଇଛନ୍ତି ଗ୍ରାମବାସୀ। ଆମ ସହ ଯୋଡ଼ିଛନ୍ତି ଆଉ ଜଣେ ସଦସ୍ୟ, ତାଙ୍କର ପ୍ରତିକ୍ରିୟା। ଭାଇ, ଯାତ୍ରା କେମିତି ଲାଗୁଛି ଆପଣଙ୍କ ଗାଁରେ?
ବର୍ଷ ପରେ ଯାତ୍ରା ହେଉଥିବାରୁ ବହୁତ ଖୁସି। ଠାକୁର ପାଖରେ କୃପା କରୁଛି, ଏମିତି କରୋନା ହଟିଯାଉ ଏବଂ ଆମେ ସମସ୍ତେ ସୁଖ ସୁଖରେ ରହୁ।
ଦେଖୁଥିଲେ, ଠାକୁରଙ୍କୁ ଆମେ ଡାକୁଛୁ କରୋନା ମହାମାରୀ ଉଠିଯାଉ। ଆମ ସହ ଯୋଡ଼ି ହେଇଛନ୍ତି କିଛି ଦର୍ଶକ ବନ୍ଧୁ, ତାଙ୍କର ପ୍ରତିକ୍ରିୟା। ଭାଇ, ଯାତ୍ରା ଆସୁଛନ୍ତି, କେମିତି ଲାଗୁଛି ଆଜ୍ଞା?
ବହୁତ ଭଲ ଲାଗୁଛି ଯାତ୍ରା, ଏତେ ଦିନ ପରେ।
ବହୁତ ଦିନ ହେଲା ହଉନଥିଲା କରୋନା ପାଇଁ।
ବହୁତ ଖୁସି ଲାଗୁଛି।
ଦେଖୁଥିଲେ ସବୁଠୁ।